ସ୍କୁଲ କାର୍ଯ୍ୟ ସମ୍ପୂର୍ଣ୍ଣ ନାଇଁ ହେବା ପର୍ଯ୍ୟନ୍ତ ଆମର ଶୁଭ ଉଦ୍ଘାଟନ ବନ୍ଦ ହଉ।
ଅଧପନ୍ତରିଆ କାମ ସହ ନିମ୍ନମାନର ହୋଇଛି 5ଟି ସ୍କୁଲ କାମ। ନିମ୍ନମାନର କାମ ସହ ଅଧପନ୍ତରିଆ କାମ କରି ଉଦ୍ଘାଟନ ହେଉଥିବା ବେଳେ କେ ପୁରାଇଲେ ଗାଁ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା 5ଟି ସ୍କୁଲରେ। ପିଲା ଭାବିଥିଲେ 5ଟି ସ୍କୁଲ ହେବ, ଉନ୍ନତ ଧରଣର କ୍ଲାସରୁମ୍ ହେବା ସହ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ହେଲେ ପାଠ ପଢ଼ାରେ ଅନେକ ସହାୟକ ହେବ। ହେଲେ ଦେଖିବାକୁ ମିଳିଲା ପୁରା ଅଲଗା। ନିମ୍ନମାନର କାମ ସହ ଅଧାପନ୍ତରିଆ ଭାବରେ ଛାଡ଼ିଦେଇ ଉଦ୍ଘାଟନ ପାଇଁ ତରବର ହେଉଛନ୍ତି ସ୍ଥାନୀୟ ଅଧିକାରୀଙ୍କ ସହ ଠିକାଦାର। ସୂଚନା ଅନୁସାରେ 2021 ମସିହାରେ ପ୍ରଥମ ପର୍ଯ୍ୟାୟରେ 5ଟି କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଜମି ସମସ୍ୟାକୁ ନେଇ କାମ ଅଟକି ରହିଥିଲା। ସମସ୍ୟାର ସମାଧାନ ହେବା ପରେ 2022 ମସିହାରେ ଦ୍ୱିତୀୟ ପର୍ଯ୍ୟାୟରେ କାମ ଆରମ୍ଭ ହେଲା। ହେଲେ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଦୀର୍ଘଦିନ ଧରି କାମ କରି ଅସମ୍ପୂର୍ଣ୍ଣ କାମକୁ ତରବରିଆ ଭାବରେ ଉଦ୍ଘାଟନ କରିବା ନେଇ ବଡ଼ ପୂଜାରୀଗୁଡ଼ା 5ଟି ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବନ୍ଦ କରିଦେଇଛନ୍ତି। ଅଧପନ୍ତରିଆ ଭାବେ ନିର୍ମାଣ ସ୍କୁଲକୁ ଉଦ୍ଘାଟନ ନ କରି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଉଦ୍ଘାଟନ କରାଯାଉ ବୋଲି କହି ଜିଦ୍ରେ ଅଟଳ ହେବା ପରେ ଉଦ୍ଘାଟନ ହୋଇପାରିନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା 5ଟି ସ୍କୁଲମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଶୁଭ ଉଦ୍ଘାଟନ କରିଛନ୍ତି। ବ୍ଲକର କୁମଜୋର, ଉଛୁଳା, ସର୍ଗିଗୁଡ଼ା, ଆରେବେଡ଼, କର୍ମେଲି, ବ୍ୟାନେର ଓ ଭୈରୀପାଲି ଭଳି 7ଟି 5ଟି ସ୍କୁଲର ଉଦ୍ଘାଟନ ହୋଇଥିବା ବେଳେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଖୁସି ଭରିଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ଏହି ସ୍କୁଲ ନିର୍ମାଣ କାର୍ଯ୍ୟ ପାଇଁ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କେବଳ 5ଟି ଜରିଆରେ 45 ଲକ୍ଷ ଟଙ୍କାରୁ 35 ଲକ୍ଷ ଟଙ୍କା ନିର୍ମାଣ ପାଇଁ ବିଲ୍ ହୋଇଥିବା କନିଷ୍ଠ ଯନ୍ତ୍ରୀ ମତ ଦେଇଛନ୍ତି। ଆଉ 10 ଲକ୍ଷ ଟଙ୍କା ସ୍କୁଲର ବିଭିନ୍ନ ଉପକରଣ ପ୍ରଧାନ ଶିକ୍ଷକ କ୍ରୟ କରିଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ବଡ଼ ପୂଜାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ଉପାନ୍ତ ଅଞ୍ଚଳରେ ଥିବାବେଳେ ସରକାର ଏହି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଉପରେ ଦୃଷ୍ଟି ନ ଦେବା ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦେଖୁନ୍, ଇଟା କିଛି କାମ କମ୍ପ୍ଲିଟ୍ ନି ହେଲା, ଇମାନେ ଇନାଗୁରେଟ୍ କରବା ଲାଗି କେନ୍ତା କରି ଇଟା ଚାହୁଁଛନ୍ ଯେ ମୁଇଁ ବି ବୁଝି ନି ପାରେ। କେଁ ଯେ ଆମେ ସ୍କୁଲ କମିଟି ସବୁ ଆସିକରି ଇନ ବସବାର କାରଣ ହେଲା କିଛି କାମ କମ୍ପ୍ଲିଟ୍ ନି ହେଲାରେ ଆରୁ ଇଆଡ଼େ ସିଆଡ଼େ ଇଟା ପଡ଼ିଛେ, ଆରୁ କାହାକେ ଡାକିଛନ୍ କାହାକେ ନି କହିଲା। ମୁଇଁ ସ୍କୁଲ ପ୍ରେସିଡେଣ୍ଟକେ ବି ପଚାରିଲି ଯେ ନାଇଁ ହେନ୍ତି ସେମିତି, ହେଡ଼ମାଷ୍ଟରକେ ପଚାରିଲା କେ ଇନାଗୁରେଟ୍ କରବା ଲାଗି କିଏ ଆସୁଛନ୍, ନାଇଁ ମୁଇଁ ବି ନି ଜାଣେ ବୋଲିକିନା କହୁଛନ୍। ଏଇଟା ଗୋଟେ କଥା କି ଆଜ୍ଞା? ତ ହେଥିର୍ଲାଗି ବିନା ୱିଥାଉଟ୍ କାମ କମ୍ପ୍ଲିଟ୍ରେ ସ୍କୁଲ ଇନାଗୁରେଟ୍ ନି ହେଇପାରେ ଆଜ୍ଞା। ମୁଇଁ 5ଟି ସଚିବ ବି କହୁଛେ, ତ ଏଇଟା 5ଟି କେ ଆମକେ ଆଜ୍ଞା। ତ ସ୍କୁଲ ହେନ୍ତି ଯଦି ରହବା ବେଲେ ଆମର ପିଲା ଟୁକିଲ କେନ୍ତା କରବେ? ହେନ୍ତି ପରିବେଶ ନା ଆମର ପିଲା ଟୁକିଲ ପାଠ ପଢ଼ି আসবে କି? ତ ହେତିର୍ ଲାଗି ମୁଇଁ କହୁଛେ ଆଜ୍ଞା, ଏବେ ଦେଖବାକେ ଗଲେ ଛାତ ଫାତ ମନ ସବୁ ଫାଟି ଯାଇଛେ, ୱେରିଂ କାମ କେନ୍ସି କାମ ବି କମ୍ପ୍ଲିଟ୍ ନାଇଁ ହେଲା, ଆର୍ ଇମାନେ ଉଦ୍ଘାଟନ କି ଇନାଗୁରେଟ୍ କରବା ଲାଗି ପାଖରେ ଇଟା କରିଥିଲେ। ହେଥିର୍ ଲାଗି ଆମେ ଆସିକରି ଧାରଣା କରୁଛୁ, ଆମେ ଏଇଟା କମ୍ପ୍ଲେନ୍ କରବା କଥା।
ଦେଖୁନ୍, ଏବେ ଆମର ସ୍କୁଲ ନେକା ଅନକମ୍ପ୍ଲିଟ୍ରେ ଅଛେ, ଫିର୍ ବି ଆଜି ନେକା ସ୍କୁଲ ନେକା ଆମର ଉଦ୍ଘାଟନ କରିଥିଲେ। ତ ହେଥିଲାଗି କମିଟି ବାଲେ ମତେ ବି ଡାକଲେ, କିନ୍ତୁ ହେଡ଼ମାଷ୍ଟର ବି ଜାନିଛନ୍, ଫିର୍ ବି ଆମନକେ କାହାକେ ବି ନେକା ନାଇଁ ଜଣାଲାର ଯେ ଆଜି ଉଦ୍ଘାଟନ ଅଛେ, ଆସ କାଣା ବୋଲିକିନା ନାଇଁ କହିଲେ।
ତ କେନ୍ତେ କାମ କମ୍ପ୍ଲିଟ୍ ନାଇଁ ହେଇପାରବାର୍?
କି ଜାନେ ଆଜ୍ଞା, ଆମେ ତ ନାଇଁ କହିପାରୁ। ଆଜି 2 ବର୍ଷ ହେଲା ଆମେ ନେକା ଦେଖୁଛୁ। ତାପରେ ଫଲ୍ସ ବିଲ୍ ବି ଉଠେଇ କରି ନେକା ଖାଇଦେଲେ ନା ବୋଲିକରି ଆମେ ଶୁଣୁଛୁ ଏଇଟା।
ଯେତେ ବି ହେଇଛେ, କୌଣସି କାର୍ଯ୍ୟ ସିଦ୍ଧି ଏବେ ତକ ନେଇ ହେବାର୍ଟା। ଆହୁରି ଯେନ୍ କାମ ବି ହେଇଛେ ନେକେ ପୁରା ଫାଟି କରି ବହୁତ ଦୁର୍ନୀତିମୂଳକ କାମ ହେଇଛେ, ସଫିସିଏଣ୍ଟ କାମଟା ସଫଳ ନେଇ ହେବାର୍ଟା। ତାପରେ ଆଜି ଯେନ୍ ଏଇଟା ଉଦ୍ଘାଟନ କରୁଥିଲେ, ସେଟାକେ ନେକେ ଆମେ ରୋକବା ଲାଗି ବୋଲିକରି ନେକେ ଆମେ ଏଇଟା ବସୁଛୁ। ଆଜି ନେଇ ହେଇପାରେ, କାମ ପୁରା ସମ୍ପୂର୍ଣ୍ଣ ହଉ, ତାପରେ ନେକେ ଉଦ୍ଘାଟନ କରିବେ।
କାଣା ହେଇଛି କିନା ଆମର ନେଇକି 5ଟି ସେକେଣ୍ଡ ଫେଜ୍ଟା ସାଙ୍କସନ୍ ହେଇଥିଲା ଆଜ୍ଞା।
କେବେ?
ଏଇଟା 2021 ମସିହାରେ।
ସେଇଟା ନେଇକି ମୋ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ଥିଲେ, ଧର୍ମ ପ୍ରଧାନ ବୋଲିକରି, ସେ ଭିତ୍ତି ସ୍ଥାପନ କରିଥିଲେ। ତାପରେ ସେଠୁ ଜାଗା ନାଇଁ ନା ବୋଲେ ଏଇଟା ହେଉଛି ଇନୋଭେସନ୍ ହେବା କଥା ବୋଲେ ଏକ୍ଜିଷ୍ଟିଂ ବିଲ୍ଡିଂ ନେ ଇନୋଭେସନ୍ ହେବା କଥା ଆଜ୍ଞା। ଯେହେତୁ ଏକ୍ଜିଷ୍ଟିଂ ବିଲ୍ଡିଂ ନାଇଁ ନା ବୋଲିକରି ଅଲଗା ଜାଗା କରି କରି ଏଇଟା ପଟା କରିଛୁ ବୋଲେ କରାହେଇ କରି କରି ଏନେ ନୂଆ ବିଲ୍ଡିଂଟା ତିଆରି କରାହେଉଛି। ତ ଆମର ଯେହେତୁ 5T ଫଣ୍ଡରୁ ଯାହା ଦେଇଥିଲେ ଆମକୁ ଇନଷ୍ଟ୍ରକ୍ସନ୍, ତ ସିଭିଲ୍ ୱାର୍କ ନେ ଆଜ୍ଞା ଯେତିକି ଦେବା କଥା ଦେଇ ଦିଆ ହେଇଛେ। ବାକି ଆମର ଏଜେନ୍ସି ଆଜ୍ଞା ଯେନ୍ କାମ କରୁଛନ୍, ସେ ଇଆଡ଼ୁ ସିଆଡ଼ୁ ଫଣ୍ଡ ଯୋଗାଡ଼ କରି କରାହେଉଛି। କିନ୍ତୁ ଫଣ୍ଡ ସର୍ଟେଜ୍ ବୋଲିକରି ସ୍କୁଲଟା କମ୍ପ୍ଲିଟ୍ ନାଇଁ ହେଇପାର। ଆର୍ ଏବେ ବିଭିନ୍ନ ଫଣ୍ଡ କେନ୍ ବାଟୁ ଆଡ଼ଜଷ୍ଟ କରବାର କରବେ ଆଜ୍ଞା।
ତ ଏଇଟା କେତେ ଲକ୍ଷ ଟଙ୍କାର କାମ ଥିଲା ଆଉ କେତେ ଲାଗି କମ୍ପ୍ଲିଟ୍ ନାଇଁ ହେଇପାରବାର?
ଆଜ୍ଞା?
କେତେ ଲକ୍ଷ ଟଙ୍କାର କାମ ଥିଲା ଏଇଟା?
ଏଇଟା 45 ଲକ୍ଷ ଆସିଥିଲା ଆଜ୍ଞା ଇନୋଭେସନ୍ ପାଇଁ। ଯେହେତୁ ଏକ୍ଜିଷ୍ଟିଂ ବିଲ୍ଡିଂ ନାଇଁ ନା ବୋଲିକରି ନୂଆ ବିଲ୍ଡିଂ କରାହେଲା। ସେତେବେଳେ ଆମର ଇନଷ୍ଟ୍ରକ୍ସନ୍ ଥିଲା ନା ସେକେଣ୍ଡ ଫେଜ୍ ହିସାବରେ 35 ଲାଖ ଟଙ୍କା ଏଜେନ୍ସିକି ଦେଇଦିଅ ବୋଲାକେ 35 ଲାଖ ଟଙ୍କା ନେଇକି କନଷ୍ଟ୍ରକ୍ସନ୍ ସିଭିଲ୍ ୱାର୍କରେ ପେମେଣ୍ଟ କରାହେଇଛି ଆଜ୍ଞା।
Bureau report, Metro TV Odisha.
ସେଇ କଥା ମୁଁ କହିସାରିଛି ଯେ ଅବ୍ୟବସ୍ଥା ହୋଇଛି, କେଉଁଠି ରେଷ୍ଟ ସେଡ୍ ନାହିଁ, ଚାଷୀ ରହିବା ପାଇଁ ଜାଗା ନାହିଁ, ୟୁରିନାଲ୍ ନାହିଁ, ପାଣି ଟୋପେ ପିଇବା ପାଇଁ ନାହିଁ ଏବଂ ଧାନ କେମିତି ସୁରକ୍ଷିତ ରହିବ ସେ ବ୍ୟବସ୍ଥା ନାହିଁ। ସରକାର କେବଳ ଗୋଟେ ମିଥ୍ୟା ବିକାଶର ଡିଣ୍ଡିମ ପିଟୁଛନ୍ତି।